ତ ଗାଇଜ୍, କାନ୍ଦି କାନ୍ଦି ମୋର ଆଖି ଗୁଡ଼ା ଫୁଲିଗଲାଣି, ମାନେ ଏତେ ସିରିୟସ୍ କଣ୍ଡିସନ୍ କହିବି କ'ଣ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। I am dancer Kanchan. Welcome back to my vlog video. ତ ଗାଇଜ୍, ଏବେ ଆମେ ବାହାରିଛେ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ସେଇଟା ରିଲ୍ସ କରିବା ପାଇଁ ଯାଉଛେ ଆଉ ବୁଲିବା ପାଇଁ ବି ଯାଉଛେ। ସେଇଟା କେଉଁ ଜାଗା?
ଏହି ଜାଗା, ଏହି ଜାଗା।
ନା, କୁସୁମା, ଯାଜପୁର କୁସୁମା।
ତ ବ୍ଲଗ୍ରେ ରୁହନ୍ତୁ।
ଏହି ଜାଗାକୁ ଯିବା ଆମେ।
ବ୍ଲଗ୍ଟାକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ନୂଆ ଜାଗା ଗୋଟେ ଯାଉଛେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି ଲାଗୁଛି, ଲାଷ୍ଟରେ କମେଣ୍ଟ କରିବେ।
ଶେଷ ପର୍ଯ୍ୟନ୍ତ ବି ଦେଖିବେ। ଲାଷ୍ଟ ଗୋଟେ ଅଲଗା, ଶେଷ ଗୋଟେ ଅଲଗା।
ଅନ୍ତ ପର୍ଯ୍ୟନ୍ତ ଦେଖିବେ। ରହୁଛି, ମୁଁ ଆଗକୁ ଦେଖାଉଛି କେମିତି କ'ଣ ଯାଉଛେ। ଯେ ବାହାରକୁ ଆସିଯାଇଛେ, ଗାଡ଼ି ବି ଆମର ରେଡ଼ି ଅଛି, ସ୍କୁଟି। ଏବେ ସ୍କୁଟିରେ ଯିବା।
17 କିଲୋମିଟର ଦେଖାଉଛି।
ସେଇ ପାର୍କଟା ହେଉଛି ଏଇଠୁ 17 କିଲୋମିଟର। ତ ଯିବା। ଆଉ ଆମେ ଆସିକି ପହଞ୍ଚି ଯାଇଛେ କୁସୁମା ପାର୍କ, ଆଉ ସେଇଠିକି ଯିବା। ଆଉ ଏଇଟା ଯାଜପୁର ରୋଡ଼ରେ ପଡ଼େ। ତ ଏବେ ଏଣ୍ଟ୍ରି କରିବା, ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ପାର୍କ କେମିତି ଲାଗୁଛି।
12।
ଏଇଟା ତାର ଗେଟ୍ ଦେଖନ୍ତୁ। ତ ଏବେ ଏଣ୍ଟ୍ରି କରିବା, ଚାଲ। ଏଠି ଟିକଟ ହବ, ଦିଦି ଟିକଟ କରୁଛନ୍ତି। ସାଇଡ଼ରେ ଦେଖନ୍ତୁ କେତେ ବଡ଼ ହାତୀ। ତ ଗାଇଜ, ଏବେ ଆମେ ଟିକଟ କାଟି ଦେଇଛେ। ଟିକଟ ଦେଖନ୍ତୁ, 30 ଟଙ୍କା ଜଣକା। ତ ଏଣ୍ଟ୍ରି। ଚલો। ତ ଗାଇଜ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାର୍କଟା।
ଟିକେଟ୍ କାଟି ସାରିଲୁଣି, ଆମେ ଭିତରକୁ ଯାଉଛୁ।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ସାଇଡ଼ରେ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ମେଡ଼ିକାଲଟା, ଆଉ ଏଇଟା ପାର୍କଟା।
ଯଦି ଆପଣ ଏଠି ଆସିବା ପାଇଁ ଚାହୁଁଛନ୍ତି, ତ ପଳେଇ ଆସନ୍ତୁ, ବହୁତ ଭଲ ଭ୍ୟୁ ଅଛି। ତ ଆପଣ
ଦେଖନ୍ତୁ କେମିତି ସବୁ ଘୁରି ବୁଲୁଛନ୍ତି, ଭିଡ଼ିଓ ବନଉଛନ୍ତି, ସବୁ ଭିଡ଼ିଓ ବନଉଛନ୍ତି। ଦେଖନ୍ତୁ, ବଢ଼ିଆ ହେଇଛି।
ବୋଟିଂ କରିବୁ?
ବୋଟିଂରେ କିଛି ଲାଭ ନାହିଁ ସେ।
କରିବନି?
ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଏଇ ପାର୍କରେ ବହୁତ ସାରା ଭିଡ଼ିଓ ବନାନ୍ତୁ ଆମ ଭଳିଆ, ଆଉ ବନେଇକି ଘରକୁ ଯିବେ। ଆଉ ସେଇପଟ ସାଇଡ଼୍ ଦେଖୁଛନ୍ତି, ମୋ ଫୋନ୍ରେ ତ ଏତେ ଭିଡ଼ିଓ କ୍ୱାଲିଟି ଭଲ ନାହିଁ, ପୁରା ବଢ଼ିଆ ଦେଖାଯାଉଛି ସେ ପାର୍କ। ଆଉ ସେଇଟା ଆକ୍ଚୁଆଲି ସେ ମେଡ଼ିକାଲ ରହିଯାଇଛି ବୋଲି ଆହୁରି ବଢ଼ିଆ ଦେଖାଯାଉଛି ଜାଗାଟା। ମାନେ ଏଇ ଯେଉଁ ପାଣିଟା ଅଛି, ପାଣି ଚାରିପଟେ ରାସ୍ତା ଅଛି। ଏପଟେ ଯିବ, ସେପଟକୁ ଯିବ, ସେପଟରୁ ସେପଟେ ଯିବ, ଏମିତି ଆସିବ, ଏମିତି କି ନା କ'ଣ ମୁଁ ବୁଝିପାରୁନି ଜାଗାଟା କେମିତିକା। ପାର୍କଟା ପୁରା ବହୁତ ବଢ଼ିଆ ହେଇଛି। ଆମ ବାଲେଶ୍ୱରରେ ଏମିତି ପାର୍କ ନାହିଁ, ଅଛି ହେଲେ ଏତେ ସୁନ୍ଦର ଜାଗା ଏମିତିକା ନାହିଁ। ଏଇଠି ବହୁତ ବଢ଼ିଆ ଲାଗୁଛି। ବାଲେଶ୍ୱରରେ ଅଛି, କିନ୍ତୁ ମୁଁ ଏତେଟା ଜାଗାରେ ବୁଲି ନାହିଁ, ତ ମୁଁ ଜାଣିନାହିଁ, ପାର୍କ ଫାର୍କ ଯାଇନାହିଁ। ଏଇଠି ଆସିକି ଦିଦି ଘରକୁ ଯାଉଛି ଆଉ ତ ବୁଲୁଛି। କାଲି ଗୋଟେ ପାର୍କ ଯାଇଥିଲେ, ସେଠି ବି ବହୁତ ବଢ଼ିଆ ଲାଗିଲା। ତ ଆଜି ବି ଆଉ ଗୋଟେ, ମାନେ କାଲିଟା ପୁରା ବଢ଼ିଆ ଜାଗା ଥିଲା ସେଠିକାର। ସେଠି ତ ବହୁତ ସାରା ଭିଡ଼ିଓ ବନେଇଛେ, ସେଇଟା ଆପଣମାନେ ଦେଖିପାରିବେ ମୋର ଆଇଡ଼ିରେ, ଇନଷ୍ଟା ଆଇଡ଼ିରେ, ଡ୍ୟାନ୍ସର କାଞ୍ଚନ ଅଫିସିଆଲ୍ ଆଇଡ଼ିରେ। ତ ଏଇଟା ଆଜି ଆଉ ଗୋଟେ ପାର୍କ ମସ୍ତ ହେଇଛି। ଦେଖନ୍ତୁ, ଏପଟେ ବି ଆସିଛେ ଆଉ ଏଠି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ, ଏବେ ଲିପଷ୍ଟିକ୍ ଲଗା ଚାଲିଛି। ତ ଏବେ ସନ୍ଧ୍ୟା ହେଇଗଲା, ଆମେ ଭିଡ଼ିଓ କରୁ କରୁ ମାନେ ସରିଗଲା। ମାନେ ଷ୍ଟାର୍ଟିଂ କରିଛେ ଆସିକି 2ଟା ବେଳୁ, ସରିଲା ଏବେ, ଆଉ ପୁରା ସନ୍ଧ୍ୟା ହେଇଯାଇଛି। ଏବେ ଘରକୁ ଯିବା।
ପରଫେକ୍ଟ।
ତ ଏବେ ଯାଉଛେ ଘରକୁ। ଆଉ ପାର୍କର ଲାଇଟିଂ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ତ ଏବେ ଆସିଯାଇଛୁ ମକା ଖାଇବା ପାଇଁ।
ସେ ଆଗରେ ଅଛି।
ଏଇଟା ତାହେଲେ।
ଏଟା ନୁହଁ।
ତ ବହୁତ ସାରା ଦୋକାନ ଅଛି ସାମ୍ନାରେ। ଏଇଟା ପାର୍କର ଗେଟ୍।
ନାଇଁ, ଦେଖି ସାରିଛି।
ସେ ସାମ୍ନାରେ ଅଛି ଗେଟ୍ଟା। ଏସବୁ ଖାଇବା ଷ୍ଟଲ୍ ସବୁ। ତ ଖାଇବା ସବୁ ଆସିଯାଇଛି। ଦିଦିଙ୍କର
ବସ୍।
ଦିଦିଙ୍କର ହେଉଛି ଚାହା, ଆମର ମକା। ଖାଇକି ଯିବା। ଟେଷ୍ଟ କର, କେମିତି ଲାଗୁଛି। କେମିତି ଭଲ ଲାଗୁଛି? ତ ତାଙ୍କର ଦେଖ, ଷ୍ଟାର୍ଟ ହେଇଗଲା ବ୍ଲଗ୍।
ତ ଆମେ ପାର୍କରୁ ବାହାରି ସାରିଛୁ। ତାପରେ ଏବେ ଆମେ ଖାଉଛୁ। ଦେଖନ୍ତୁ, ସେ ଖାଉଛି ମକା ଆଉ ଜଣେ ଭିଡ଼ିଓ କରୁଛି, ଆଉ ମୁଁ ଏଠି ଚା ଖାଉଛି, କାହିଁକି ଆଜି ଗୁରୁବାର ତ।
ତ ଗାଇଜ୍, ଏବେ ଚାଲି ଆସିଲେ ପୁଣି ମୋମୋ ଦୋକାନ। ମୋମୋ ଖାଇଦେଇକି ଯିବା। ସେଠି ଖାଇଦେଲେ ପେଟ ପୁରିଲାନି, ଆହୁରି ମୋମୋ ପାଖକୁ ଚାଲିଲେ। ଆସିଯାଇଛି ଆଉ ଥରେ ଗୁପଚୁପ୍ ଖାଇବା ପାଇଁ। ତାପରେ ଖାଇ ଖୁଆଇକି ଘରକୁ ଯିବା। ମୁଁ ସେତେବେଳେ କହୁଛି ଖାଇଦେବା, ଘରକୁ ପଳେଇବା, ଖାଇଦେବା, ଘରକୁ ପଳେଇବା, କିନ୍ତୁ ଖାଇବା ସରୁନାହିଁ, ଘରକୁ ଯାଉନି। ଏଇଟା ଲାଷ୍ଟ ଖାଇବା, ଏଇଠୁ ଡାଇରେକ୍ଟ ଘରକୁ ଯିବା। ସେଠି ପାର୍କ ପାଖରେ ଆଉ ପକୋଡ଼ା କିଏ ଖାଇବେ?
ସେଇଠି ପୁଣି ପକୋଡ଼ା ଖାଇବା।
ମୁଁ ଖାଇବିନି। ସବୁ ଖାଇକି ଆଜି ଗୁରୁବାରଟାରେ ଆମେ ଆଜି ଆଇଁଷ ଖାଇ ଦେଇଛେ, ମାନେ କେତେ ବଡ଼ ପୁଣ୍ୟ କାମ ଆମେ କରିଛେ।
ଆଉ
ତ ଏବେ ହେଉଛି ପୁଣି ପିଆଜ ରସୁଣ ଅଛି। ଗୁପଚୁପ୍ ଖାଇବା, ପିଆଜ ରସୁଣ ଦେଇ ଖାଇ ଦେଇକି ଘରକୁ ଯିବା। ଏବେ ଆସୁଛୁ ହେଲମେଟ୍ ନେବା ପାଇଁ। ହେଲମେଟ୍ ଦେଇଥିଲେ ତ ଏଇଠି, ତ ନେଇକି ଯିବା। ଦିଦି ଗଲେ ଭିତରକୁ। ଟିକଟ ନୁହେଁ, ହେଲମେଟ୍ ନେବା। ହଁ, ତ ଦେଖନ୍ତୁ, କୁସୁମା, ଯାଜପୁର ପୌରପାଳିକା। ଏଇ ହାତୀ ଦେଖେଇକି ଯାଇଥିଲି, ଦେଖନ୍ତୁ ହାତୀ। ଥରେ ଯାଇଥିଲେ ପାର୍କ, ପୁଣି କହୁଛନ୍ତି ଟିକଟ କର। ଥରେ ଯାଇଥିଲେ ଭିତରକୁ, ପୁଣି କହୁଛନ୍ତି ଟିକଟ କର। ଖିଆପିଆ ସରିଗଲା, ଏବେ ବାହାରି ଯିବା ଘରକୁ। ଗାଡ଼ି ଆସିଗଲା 2 ମିନିଟ୍ରେ। ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ କେତେ ଥଣ୍ଡା ଲାଗୁଛି ଦେଖନ୍ତୁ, ମୁଁ ଏଠି ସେକି ହେଉଛି ବସିକି।
ପଛଆଡ଼େ ଆଉ ଗୋଟେ ବ୍ଲଗ।
ଆଉ ଗୋଟେ ବ୍ଲଗର ପଛରେ ଅଛନ୍ତି, ଦେଖନ୍ତୁ, ଷ୍ଟାର୍ଟ ହବ।
ତ ଫାଇନାଲି ଗାଇସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ହାଲତ କ'ଣ ହେଇସାରିଲାଣି ଥଣ୍ଡାରେ। ତ ଦେଖନ୍ତୁ, ଏ ଦୁଇ ଜଣ କ'ଣ କରୁଛନ୍ତି, ସେକି ହେଉଛନ୍ତି ବହୁତ।